ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ସହିତ। ତ ଆଜି ମୁଁ ଆପଣମାନଙ୍କ ସହିତ ଦୁଇଟି ବହୁତ ହି ଟେଷ୍ଟି ରେସିପି ଦେଖେଇବି, ତ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ନା, ପ୍ରଥମେ ଆମେ ଦେଖି ନେବା ଭେଣ୍ଡି। ଭେଣ୍ଡିକୁ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଦୁଇ ପିସ୍ କରି କାଟି ନେଇଛି। ଏଠି ନେଇଛି ମୁଁ ଗୋଟେ ପିଆଜ, ଦୁଇଟି ଟମାଟୋ, ଏଇଟା ହେଉଛି ଜିରା ସୋରିଷ ବଟା, ଏପଟେ ଅଛି ଅଦା ରସୁଣ ପିଆଜର ପେଷ୍ଟ। ତ ଚାଲନ୍ତୁ ନା, ଏହି ଟେଷ୍ଟି ଆଇଟମକୁ ଆମେ ବନେଇ ନେବା। ପ୍ରଥମେ ଏହି ଭେଣ୍ଡିକୁ ଆମେ ତେଲ, ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ପକାଇ ଭଲ ଭାବରେ ଭାଜି ନେବା। ଏପଟେ ଆଳୁକୁ ମଧ୍ୟ ଏଇଭଳି ଭାବରେ ମୁଁ ସରୁ ସରୁ ପତଳା କରି କାଟି ନେଇଛି। ଏପଟେ ମୋର ଭେଣ୍ଡି ଭଜାଟି ଆଉ ଟିକେ ହେବ, ହେଇସାରିଲା ପରେ ମୁଁ କାଢ଼ିଦେବି। ସେଇ କଡ଼େଇରେ ହିଁ କ'ଣ କରିବା ନା, ଏଇ ଆଳୁକୁ ଆମେ ଭାଜି ନେବା। ଟିକେ ତେଲ, ସେଇ ସେମ୍ ପ୍ରୋସେସ୍ରେ ଲୁଣ ହଳଦୀ ଗୁଣ୍ଡ ଟିକେ ଦେଇ। ଏପଟେ କ'ଣ କରିବା ନା, ତେଲ, ଭୃଷଙ୍ଗ ପତ୍ର, ଫୁଟଣ, ପିଆଜ। ଏବେ ମୁଁ ଅଦା ରସୁଣ ପିଆଜର ପେଷ୍ଟକୁ ପକାଇଲି, ଦୁଇଟି ଟମାଟୋ, ତା ସହିତ ମୁଁ ଲୁଣକୁ ପକାଇ ନେଲି, ଯଦ୍ୱାରା କି ଟମାଟୋ ମେଲ୍ଟ ହେବ। ଏବେ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ପକାଇ ନେଇଛି। ତ ଚାଲନ୍ତୁ ଆକୁ ଭଲ ଭାବରେ କଷି ନେବା। ଦେଖିପାରୁଥିବେ, ଏଠି ଅଲମୋଷ୍ଟ ମସଲା ହେଇ ଆସିଲାଣି। ଏବେ ଆମର ଭେଣ୍ଡିକୁ ପକାଇ ନେବା, ଭଜାଇ ରଖିଥିବା ଭେଣ୍ଡିକୁ। ତ ଫ୍ରେଣ୍ଡସ୍, ଯେକୌଣସି ସୋରିଷ ମସଲା କଲେ ପ୍ରଥମେ ଅଦା ରସୁଣ ପିଆଜ ପେଷ୍ଟକୁ ଭଲ ଭାବରେ କଷାକଷି କରିଦେବେ, ପ୍ରଥମେ ପକାଇଦେବେ, ତାପରେ ଜିରା ସୋରିଷ ବଟାକୁ ପକାଇଲେ ବହୁତ ହି ଟେଷ୍ଟ ଲାଗେ ସେଇ ସୋରିଷ ବେସରଟି। ଥରେ ଆପଣମାନେ ଟ୍ରାଏ କରନ୍ତୁ ନା। ଏଠି ଦେଖନ୍ତୁ, ଆଳୁକୁ ମଧ୍ୟ ମୁଁ ପକାଇ ନେଇଛି। ଆକୁ ମଧ୍ୟ କ'ଣ କରିବା ନା, ଭଲ ଭାବରେ କଷି ନେବା। ଏଠି ଦେଖିପାରୁଥିବେ, କଷି ହେଇସାରିଲା ପରେ ମୁଁ ଏଠାରେ ମୋର ଜିରା ସୋରିଷ ବଟାକୁ ଆବଶ୍ୟକ ଅନୁଯାୟୀ ଏଠାରେ ମୁଁ 2 ଚାମଚ ପକାଇଛି। ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ ଦେବେ। ଏଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ସୋରିଷ ମସଲାକୁ ବହୁତ ସମୟ ଧରି କଷିବେ ନାହିଁ। ଏଠି ଦେଖନ୍ତୁ, ମୋର କଷାକଷି ହେଇସାରିଲା ପରେ ମୁଁ ପାଣି ଆବଶ୍ୟକ ଅନୁସାରେ ଦେଇଛି। ତ ଏଠି ଦେଖନ୍ତୁ, ମୋର ଆଳୁ ଆଉ ଭେଣ୍ଡି ସିଝିଗଲା ପରେ ମୁଁ ଆମ୍ବୁଲକୁ ପକାଇ ନେଇଛି। ତାପରେ ଟିକେ ସମୟ କଭର୍ କରିନେବା। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ଭେଣ୍ଡି ବେସର ରେଡ଼ି ହେଇଗଲା। ଏବେ ଆମର ଯିବା ଆମେ ସେକେଣ୍ଡ ରେସିପି ଆଡ଼କୁ। ଏଠି ଦେଖନ୍ତୁ, ଫୁଲ ଗୁଡ଼ିକୁ ମୁଁ ଭାଜି ନେଇଛି। ଏଠି ଆମର ତେଲ ପକାଇ, ପିଆଜ ପକାଇ, ଏଠି ଆମର ଶିମ୍ବକୁ ଆଉ ଆଳୁ ବାଇଗଣକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏଠାରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗୋଟେ ଟମାଟୋ, ଲୁଣକୁ ପକାଇ ନେଇଛି। ତ ଚାଲନ୍ତୁ, ପ୍ରଥମେ ଆକୁ ଭଲ ଭାବରେ ଭାଜି ନେବା। ଟିକେ କଭର୍ କରିଦେବେ ମଝିରେ, ତାପରେ କଭର୍ କାଢ଼ି ତାକୁ ଆଉଥରେ ଭାଜି ନେବା ଭଲ ଭାବରେ। ତ ଏଠି ଦେଖନ୍ତୁ, ମୁଁ ଭାଜି ସାରିଲା ପରେ ଏଠି ମୋର ସୋରିଷ ବଟାକୁ ପକାଇ ନେଇଛି। ତ ଭଲ ଭାବରେ କଷି ନେବା। ତ ମସଲା ଆମର ଭଲ ଭାବରେ କଷି ହେଇସାରିଲା ପରେ ଏବେ ସେଥିରେ ପାଣିକୁ ପକାଇ ନେବା। ଏବେ କଭର୍ କରିନେଇଥିଲି କିଛି ସମୟ। ଏଠି ଆମର ପରିବା ସବୁ ସିଝିଗଲା ପରେ ମୁଁ ବଡ଼ିକୁ ପକାଇ ନେଇଥିଲି। ତ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆମର ଶିମ୍ବ ରାଇଟି। ତ ଆପଣମାନେ ଏଇଭଳି ଭାବରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। Thank you for watching.